କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡଠାରେ ସୋମବାର ମକର ସଂକ୍ରାନ୍ତି ଉପଲକ୍ଷେ 3 ଦିନିଆ ମକର ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ଉପସ୍ଥିତ ରହି ଫିତା କାଟି ମେଳାକୁ ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ ମକର ସଂକ୍ରାନ୍ତିର ପୂର୍ବଦିନ ଉତ୍ସବ ଉଦ୍ଘାଟନ ହେବା ଏହା ପ୍ରଥମ ଘଟଣା ହୋଇଥିବା ବେଳେ ଚଳିତ ବର୍ଷ ଆକର୍ଷଣୀୟ ମୁକ୍ତ ମଞ୍ଚ ସ୍ଥାପନ କରାଯାଇଛି। ମକର ସଂକ୍ରାନ୍ତି ଦିନ ଏଠାରେ ବୈତରଣୀର ଉଭୟ ପାର୍ଶ୍ୱରେ ଲକ୍ଷାଧିକ ପର୍ଯ୍ୟଟକଙ୍କ ସମାଗମ ହେବା ସହ ହଜାର ହଜାର ଶ୍ରଦ୍ଧାଳୁ ପବିତ୍ର ବୈତରଣୀରେ ମକର ବୁଡ଼ ଦେଇଥାନ୍ତି। କେନ୍ଦୁଝର ପାର୍ଶ୍ୱରେ ଘଟଗାଁ ପୁଲିସ ଓ ମୟୂରଭଞ୍ଜ ପାର୍ଶ୍ୱରେ ଠାକୁରମୁଣ୍ଡା ପୁଲିସ ମୁତୟନ ରହି ଶାନ୍ତି ଶୃଙ୍ଖଳା ଓ ସୁରକ୍ଷା କାର୍ଯ୍ୟ ତୁଲାଉଛନ୍ତି। ଉଦ୍ଘାଟନ ଉତ୍ସବରେ ସମ୍ମାନିତ ଅତିଥି ଭାବେ ପାଟଣା ବିଡିଓ ମାନସ କୁମାର ଦଣ୍ଡପାଟ, ବ୍ଲକ ଉପାଧ୍ୟକ୍ଷା ବୀଣାପାଣି ନାୟକ, ଏବିଇଓ ବିଜୟ କୁମାର ଓଝା, ଡୁମୁରିଆ ସରପଞ୍ଚ ଗୌରହରି ନାୟକ, ପୂର୍ବତନ ବ୍ଲକ ବିଶ୍ୱନାଥ ନାୟକଙ୍କ ସହିତ ସମସ୍ତ ସମିତି ସଭ୍ୟ ସଭ୍ୟା ପ୍ରମୁଖ ଉପସ୍ଥିତ ଥିଲେ। ଉଦ୍ଘାଟନୀ ସମାରୋହରେ ପାର୍ଥସାରଥୀ ବେଶ ମଞ୍ଚ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।